ସେ ଯାହା କହୁଛନ୍ତି, ମୋର ବ୍ୟକ୍ତିଗତ ଚର୍ଚ୍ଚାକୁ ନେଇକି ଆପଣ ଆଲୋଚନା କରିପାରିବେ, କରିବା ଉଚିତ ନୁହେଁ, ଏଇଟା ସତ। କିନ୍ତୁ ଯେହେତୁ ବାଲିଅନ୍ତା ଘଟଣା ଏତେ ବଡ଼ ଘଟଣା ଘଟିଯାଇଛି, ତା ସହିତ ସେଇ ପୃଷ୍ଠଭୂମି ସହିତ ଇସ୍ତଫା ତାଙ୍କର ଜଡ଼ିତ କି ବୋଲି ମଧ୍ୟ ସାଧାରଣରେ ସନ୍ଦେହ ଉଠିବା ସ୍ୱାଭାବିକ। ହୁଏତ କିଛି ଚାପ ଥାଇପାରେ, ମୁଁ ସେଟାକୁ ମଧ୍ୟ ଅସ୍ୱୀକାର କରିପାରୁନି, କିନ୍ତୁ ସମ୍ପୂର୍ଣ୍ଣ ଭାବରେ ସେ ଚାପ ସେଇ ଘଟଣାକୁ ନେଇକରି ଘଟଣାଟା ହେଇଥିବ ତାଙ୍କର ଇସ୍ତଫା, ସେଟାକୁ ମଧ୍ୟ ମୁଁ 100% ସେଟାକୁ ମଧ୍ୟ କହି କାକତାଳୀୟ ହେଇପାରେ। ଏ ଘଟଣାଟା ଘଟିଯାଇଛି, ଇଏ ଗୋଟେ ନିଷ୍ପତ୍ତି ନେଇଛନ୍ତି, ହୁଏତ ପୃଷ୍ଠଭୂମି ସେୟା ହେଇପାରେ। ଶୁଣନ୍ତୁ, ସରକାର ନିହାତି ଭାବରେ ଏଇଟା ସରକାର ନିନ୍ଦିତ ହେଇଛନ୍ତି, ସରକାରଙ୍କୁ ସମାଲୋଚନାର ଶରବ୍ୟ ହେବାକୁ ପଡ଼ିଛି, ଏଇଟା ସତ। କିନ୍ତୁ ସରକାର ତ ତାଙ୍କୁ ବଦଳି କରିନାହାନ୍ତି, ବୁଝିପାରୁଛନ୍ତି ତ? ସରକାର ତାଙ୍କୁ ତ ବଦଳି କରିନାହାନ୍ତି, ଶୃଙ୍ଖଳାଗତ କାର୍ଯ୍ୟାନୁଷ୍ଠାନ କିଛି ପର୍ଯ୍ୟନ୍ତ ତାଙ୍କ ବିରୁଦ୍ଧରେ ଗ୍ରହଣ କରାଯାଇନି। ହଁ, ଏ ଘଟଣାର ତଦନ୍ତ ଚାଲିଛି, ମାନବିକ ଅଧିକାର କମିଶନ ତାକୁ ଇଏ କରୁଛନ୍ତି, ମନିଟର କରୁଛନ୍ତି। ଏ ଘଟଣାରେ ସରକାରଙ୍କୁ ମଧ୍ୟ ନିନ୍ଦିତ ହେବାକୁ ପଡ଼ୁଛି। ସେଇଥିପାଇଁ ହୁଏତ ତଳ ସ୍ତରରେ ଯେହେତୁ କାର୍ଯ୍ୟାନୁଷ୍ଠାନ ହେଲାଣି, ଉପର ସ୍ତରରେ କାର୍ଯ୍ୟାନୁଷ୍ଠାନ ହେଲାଣି, ହୁଏତ ତାଙ୍କ ଉପରେ କୌଣସି ଭବିଷ୍ୟତରେ ତାଙ୍କ କ୍ୟାରିୟରରେ ଏଇଟା ଗୋଟେ ଦାଗ ଲାଗିଯିବ, ବୁଝିପାରୁଛନ୍ତି ତ? ସମସ୍ତଙ୍କର ସିସିଆରଟା ହେଉଛି ଚାକିରି ଜୀବନର ସବୁଠୁ ବଡ଼ କଥା। ହୁଏତ ସେମିତି କିଛି ଗୋଟେ ନିଷ୍ପତ୍ତି ନେଇଥାଇ ପାରନ୍ତି, କିନ୍ତୁ ସେଟାକୁ ପ୍ରମୁଖ କାରଣ ବୋଲି ମଧ୍ୟ ଆମେ ଗ୍ରହଣ କରିପାରିବା ନାହିଁ। କିଛି ଅଧିକାରୀ ଆପଣ ଦେଖିଥିବେ ବିଗତ ଦିନମାନଙ୍କରେ ଅନେକ IAS, ଅନେକ IPS, ଅନେକ OPS, ଅନେକ OAS ଚାକିରି ଛାଡ଼ିକିରି କର୍ପୋରେଟ୍ ହାଉସ୍ରେ ଜଏନ୍ କରିଛନ୍ତି। ଏମିତି ଘଟଣା ଘଟୁଛି। ତେଣୁ ହୁଏତ ମୀନା ସାହେବ, ମୀନା ଯିଏ ଶ୍ରୀଯୁକ୍ତ ମୀନା, ହୁଏତ ସେ ଚାହୁଁଥିବେ ଏତେ ସବୁ ଚାପ ଭିତରେ ଆଉ କାମ କରିବା ବୋଧ ହୁଏ ମୋ ପକ୍ଷରେ ସମ୍ଭବ ନୁହେଁ, ମୁଁ ଚିନ୍ତାମୁକ୍ତ ଭାବରେ କାମ କରିବି। ସେ ସେମିତି ଭାବିକିରି ନିଜ ସୁରକ୍ଷା ପାଇଁ ହୁଏତ ଗୋଟେ ବ୍ୟବସ୍ଥା କରିଯାଇପାରନ୍ତି, ଏଇଟା ବ୍ୟକ୍ତିଗତ ନିଷ୍ପତ୍ତି। ତେଣୁ ତାଙ୍କ ଇସ୍ତଫାର କାରଣକୁ ମୁଁ ଦୁଇଟି ଦିଗରେ ଆପଣଙ୍କୁ କହିପାରିବି ଚୂଡ଼ାନ୍ତରେ ଯେ ଗୋଟିଏ କାରଣ ତାଙ୍କର ଏଇଟା ବ୍ୟକ୍ତିଗତ ନିଷ୍ପତ୍ତି। ବ୍ୟକ୍ତିଗତ ନିଷ୍ପତ୍ତିରେ ଦୁଇଟି କାରଣ ହେଲା, ବ୍ୟକ୍ତିଗତ ଜୀବନକୁ ସିଏ ଚାହୁଁଛନ୍ତି ମୁଁ ଆଉ ଟିକିଏ ସୋଫିଷ୍ଟିକେଟେଡ଼ ଲାଇଫ୍ ଜିଇଁବି, ଆଉ ଏତେ ଚିନ୍ତା ଆଉ ଏସବୁ ବହୁତ ହେଇଗଲା ପୋଲିସ ଚାକିରି, ମୁଁ ଯାଉଛି ବର୍ତ୍ତମାନ ଭିନ୍ନ କିଛି କରିବି, ସେ ସେମିତି ଭାବିକିରି ଚାହିଁଥାଇ ପାରନ୍ତି। ବା ଘଟଣାର ପୃଷ୍ଠଭୂମିରେ ଯଦି ମୋର କିଛି ଅପଦସ୍ଥ ହେବାର ସେ ଆଶଙ୍କା କରୁଥିବେ, ସେମିତି କିଛି ନିଷ୍ପତ୍ତି ନେଇଥାଇ ପାରନ୍ତି।
ରାଜ୍ୟରେ ଆଇନ ଶୃଙ୍ଖଳା ପରିସ୍ଥିତି ନେଇ ଆପଣମାନେ ଯେଉଁଭଳି ଭାବରେ ଗତ 2 ମାସ ହେଲାଣି ଚର୍ଚ୍ଚା ଆଲୋଚନା ହେଉଥିଲା, ଏହାରି ଭିତରେ ପୁଣି ଏକ ଘଟଣା ଘଟିଲା ଯେ ଚାଉଳିଆଗଞ୍ଜର IIC ମ୍ୟାଡ଼ାମଙ୍କର ଯେଉଁ ମୃତ୍ୟୁକୁ ଲୋକେ ସହଜରେ ଗ୍ରହଣ କରିପାରୁନାହାନ୍ତି। ଏପଟେ ଭୁବନେଶ୍ୱରର ଯେ DCP ଅଛନ୍ତି, ସେ ମଧ୍ୟ ଏ ବିଭାଗରୁ ରିଜାଇନ୍ କଲେ। ଆମ ସହିତ ବରିଷ୍ଠ ସାମ୍ବାଦିକ ଗିରିଜା ଶଙ୍କର ସାର୍ ଆଲୋଚନା କରିବା। ସାର୍, କ'ଣ କହିବେ, ପୋଲିସ ବିଭାଗରେ କାମ କରିବା ପାଇଁ ଅଫିସରମାନେ ଆଉ ଅମଙ୍ଗ, ସେମାନେ ନିଜ ସୁରକ୍ଷିତ ସ୍ଥାନ ବାଛୁଛନ୍ତି। ବରିଷ୍ଠ ଅଧିକାରୀମାନେ କ୍ରାଇମବ୍ରାଞ୍ଚକୁ ପଳାଇବା ପାଇଁ ଚାହୁଁଛନ୍ତି, କିଏ ଆରରେ କିଛି ଦିନ ରହିଯିବା ପାଇଁ ଚାହୁଁଛନ୍ତି। କାହିଁକି ଏମିତି ବିମୁଖତା ସୃଷ୍ଟି ହେଉଛି ପୋଲିସ ବିଭାଗରେ ସାର୍?
ନା ଦେଖନ୍ତୁ, ଆମେ ପ୍ରଥମରୁ ନିଷ୍କର୍ଷରେ ପହଞ୍ଚିଗଲେ ହେବ ନାହିଁ, କିନ୍ତୁ ଆପଣ ଚାଉଳିଆଗଞ୍ଜ ଥାନା ଯେଉଁ ଘଟଣା ଘଟିଗଲା, IIC beauty Mohanty ଯେଉଁଭଳି ପରିସ୍ଥିତିରେ ତାଙ୍କର ପ୍ରାଣହାନି ଘଟିଲା, ପୋଲିସ ରେକର୍ଡ଼ରେ ତ ବର୍ତ୍ତମାନ ତାକୁ କୁହାଯାଉଛି ଏଇଟା UD case ବା ଆତ୍ମହତ୍ୟା, କିନ୍ତୁ ତାଙ୍କ ପରିବାର ବର୍ଗ ପକ୍ଷରୁ ଭିନ୍ନ ଅଭିଯୋଗ କରାଯାଉଛି। ହେଲେ ଗୋଟିଏ କଥା ହେଉଛି, ଆପଣଙ୍କର ଗୋଟେ ଅଫିସର ଯିଏକି ଲୋକଙ୍କୁ ସୁରକ୍ଷା ଦେବା ପାଇଁ ମାନସିକ ସ୍ତରରେ ସଶକ୍ତ ଅଫିସର, ଏତେ ଦିନ ଧରି ପୋଲିସ ବିଭାଗରେ କାର୍ଯ୍ୟ କରିଆସୁଥିଲେ, ସେ କ'ଣ ଏମିତି ପରିସ୍ଥିତି ସୃଷ୍ଟି ହେଲା ଯେଉଁଥିପାଇଁ କି ତାଙ୍କୁ ଏଭଳି ଏକ ପଦକ୍ଷେପ, ଯଦି ଆତ୍ମହତ୍ୟା, ତେବେ ଆତ୍ମହତ୍ୟା କରିବାର ପରିସ୍ଥିତି କେମିତି ସୃଷ୍ଟି ହେଲା, କାହିଁକି ସୃଷ୍ଟି ହେଲା, ବା ତା ପଛରେ ଆଉ କ'ଣ କାରଣ ଅଛି, ସେ ଦିଗଟିକୁ ତର୍ଜମା କରିବାର ଆବଶ୍ୟକତା ଅଛି। ସେ କୁହାଯାଉଛି ସେ ବାରମ୍ବାର ବଦଳି କରିବା ପାଇଁ ସେ ଚାହୁଁନଥିଲେ, ସେଠି ରହିବା ପାଇଁ ଅନୁରୋଧ ବି କରିଥିଲେ ଚେଞ୍ଜ କରିବା ପାଇଁ, କିନ୍ତୁ ସେଟା ତ କାମ ନୁହେଁ, ସେଇ ପଦବୀରେ ତ ଆଉ ଯେକୌଣସି ଲୋକ ବି କାର୍ଯ୍ୟ କରିବ। କିନ୍ତୁ କ'ଣ ଅସୁବିଧା ହେଲା, ଚାପ କ'ଣ ରହିଲା ତାଙ୍କ ଉପରେ? ତାଙ୍କ ପରିବାର ବର୍ଗ ଯେଉଁ କଥା କହୁଛନ୍ତି, ଆପଣ ଦେଖିଥିବେ ତାଙ୍କ ପୋଲିସ ଅଫିସର ସଂଘ ମଧ୍ୟ ଗୋଟେ ପ୍ରେସ୍ ମିଟ୍ କରିଥିଲେ। ସେମାନେ କହିଥିଲେ ଯେ ଆମ ସାମାଜିକ ଜୀବନ ବହୁତ ଭାବରେ କ୍ଷତିଗ୍ରସ୍ତ ହେଉଛି, ଆମ ପାଇଁ ଯେଉଁଭଳି ଭାବରେ ଛୁଟି ରହିବା କଥା ରହିଛି, ଆମେ ସେତକ ଛୁଟିର ଅଧା ବି ଆଭେଲ୍ କରିପାରୁନାହୁଁ। ପାରିବାରିକ ଜୀବନରେ ତାଙ୍କର ନିହାତି ଭାବରେ ଗୋଟେ ଅସୁବିଧା ସୃଷ୍ଟି ହେଉଛି କେଉଁଠି ନା କେଉଁଠି। ଏ ସମସ୍ତ ଦିଗକୁ ଗୋଟେ କାହିଁକି ଗୋଟେ ଅଫିସର ଏତେ ଚାପଯୁକ୍ତ ହେଇଯାଉଛି, କାହିଁକି ଅଫିସରମାନେ କାର୍ଯ୍ୟ କରିବାକୁ ଟିକେ ବିମୁଖ ହେଇଯାଉଛନ୍ତି, କ'ଣ ପାଇଁ ନିଜ ଜୀବନକୁ ହାରିବା ପାଇଁ ମଧ୍ୟ ଗୋଟେ ମଣିଷ ନିଷ୍ପତ୍ତି ନେଉଛି, ଏ ଦିଗ ଉପରେ ଟିକେ ବ୍ୟାପକ ତର୍ଜମାର ଆବଶ୍ୟକତା ଅଛି। ତା ସହିତ ଏବେ ଦେଖନ୍ତୁ, ଜଣେ IPS officer, ସେ ଯିଏକି ଦୀର୍ଘ ଏତେ ବର୍ଷ ଧରି ଚାକିରି କଲେଣି, ସେ ବର୍ତ୍ତମାନ ନିଷ୍ପତ୍ତି ନେଉଛନ୍ତି ଚାକିରିରୁ ଅବସର ନେବେ।
ସେ ରିଟାୟାରମେଣ୍ଟ, ସେ ତାଙ୍କର ଚାକିରିରୁ ଇସ୍ତଫା ଦେଇଛନ୍ତି, ଯେଉଁଟାକି ଡିଜିପି ଆଜି ମଧ୍ୟ ସ୍ୱୀକାର କରିଛନ୍ତି ଯେ ହଁ, ସେ ଚିଠି ଦେଇଛନ୍ତି। କେଉଁ ପରିସ୍ଥିତିରେ ସେ ଚିଠି ଦେଇଛନ୍ତି? ଦୁଇଟି କାରଣ ଥାଇପାରେ। ହୁଏତ ବ୍ୟକ୍ତିଗତ ନିଷ୍ପତ୍ତି ବୋଲି ତ କୁହାଯାଉଛି। ବ୍ୟକ୍ତିଗତ କାରଣରେ ଦୁଇ କାରଣ ଥିବ ନିହାତି ଭାବରେ। ଏକରେ ହୁଏତ ସେ ଆଉ କିଛି ସୋଫିଷ୍ଟିକେଟେଡ୍ ଜବ୍ ପାଇଁ ଚାହୁଁଥିବେ, କେଉଁ କର୍ପୋରେଟ୍ ହାଉସ୍ରେ କି ନିଜସ୍ୱ ବ୍ୟବସାୟ କରିବା ପାଇଁ, ବା ତାଙ୍କର ପାରିବାରିକ ପୃଷ୍ଠଭୂମି ଯଦି ଭିନ୍ନ କିଛି ଥିବ, ହୁଏତ ସେଠିକି ସେ ଯାଇକରି ତାଙ୍କର କାର୍ଯ୍ୟକ୍ରମ କରିବେ। ଏ ପୋଲିସ ଏଇ ଯେଉଁ ଜଞ୍ଜାଳମୁକ୍ତ ଇଏରୁ ସେ ଗୋଟେ ଲୋକ ଆଇପିଏସ୍ ପାଇକିରି ଅଲ୍ ଇଣ୍ଡିଆ ଲେଭେଲ୍ ସର୍ଭିସରେ ପାଇବା ଗୋଟେ ବହୁତ କଷ୍ଟ କଥା, ଗୋଟେ ବଡ଼ ସଫଳତା। ଏତେ ବଡ଼ ସଫଳତା ପାଇଲା ପରେ ଗୋଟେ ମଣିଷ just at the mid of his career, ଯେତେବେଳେ କ୍ୟାରିୟର ପ୍ରସ୍ପେକ୍ଟ ତାଙ୍କର ଆଗକୁ ଅଛି, ଆଗକୁ ବଢ଼ିବାର ବି ସୁଯୋଗ ଅଛି, ହୁଏତ ଚାହିଁଲେ ମଧ୍ୟ ସୁଯୋଗରେ ଡିଜିପି ହେଇପାରନ୍ତି, ହେଇପାରିଥାନ୍ତେ ବା ଉଚ୍ଚସ୍ତରକୁ ଯାଇପାରିଥାନ୍ତେ। ଏତେ ବଡ଼ ସୋଫିଷ୍ଟିକେଟେଡ୍ ଜବ୍, ଆଇପିଏସ୍ ଗୋଟେ ବି ମଧ୍ୟ ସେମିତି ଗୋଟେ ଭଲ ଜବ୍, ତାକୁ ଛାଡ଼ିକିରି ସେ କେମିତି ଗୋଟେ ବ୍ୟକ୍ତିଗତ ନିଷ୍ପତ୍ତି କେଉଁ ପରିସ୍ଥିତିରେ ନେଉଛନ୍ତି? ୟା ପଛରେ କିଛି ପେସାଦାରୀ ଚାପ ଅଛି, ତା ନିଜର ଏଇ ଭଳି ପରିସ୍ଥିତିରୁ ନିଜକୁ ଦୂରେଇକିରି କେମିତି ଚିନ୍ତାମୁକ୍ତ ଭାବରେ କାମ କରିବାକୁ ସେ ଚାହୁଁଛନ୍ତି, ସେ ବିଷୟରେ ତର୍ଜମା କରାଯିବାର ଆବଶ୍ୟକତା ଅଛି। ଚାଉଳିଆଗଞ୍ଜ ଘଟଣା ଆଉ ଏଇ ଯେଉଁ ଇସ୍ତଫା ଘଟଣାକୁ ଏ ପରିପ୍ରେକ୍ଷୀରେ ରାଜ୍ୟ ସରକାର ଟିକେ ଚିନ୍ତା କରନ୍ତୁ। କାରଣ ଯେଉଁ ସମୟରେ ଆମର ଏଇ ଯେଉଁ ବିଭିନ୍ନ ପଦବୀ ସୃଷ୍ଟି ହେଇଥିଲା, ସେତେବେଳେ ଯାହା ଜନସଂଖ୍ୟା ଥିଲା, ସାଙ୍କସନ୍ ଷ୍ଟ୍ରେଙ୍ଗଥ ଯାହା ଥିଲା, ଏବେ ଜନସଂଖ୍ୟା ବଢ଼ୁଛି, ଲୋକଙ୍କ ପାଇଁ କାମ ବି ବଢ଼ୁଛି, ଅନ୍ୟାନ୍ୟ ଚାପ ବି ସେମାନଙ୍କୁ ବଢ଼ୁଛି। ତେଣୁ ସେଇମାନେ ଯଦି ଚାପମୁକ୍ତ ନ ରହିବେ, ସେଇମାନେ ଯଦି ଚିନ୍ତାମୁକ୍ତ ନ ରହିବେ, ମନେକର ମୁଁ ମୋ କଥା କହିବି, ମୋ ପାଖକୁ ଯଦି ଦିନକୁ 30, 35, 40ଟା ନ୍ୟୁଜ୍ ଆସୁଛି, ମୁଁ ତାକୁ ମ୍ୟାନେଜ୍ କରିପାରୁଛି। ତାଠୁ ଯଦି ଅଧିକ ହେଇଯାଉଛି, ମୁଁ ବି ବେଳେବେଳେ ଚିଡ଼ଚିଡ଼ି ହେଇଯାଉଛି। ମୋ ପିଲାଙ୍କ ଉପରେ, ପରିବାର ବର୍ଗଙ୍କ ଉପରେ ମଧ୍ୟ ମୁଁ ଚିଡ଼ୁଛି। ତେଣୁ ଇଏ ଏକ ପ୍ରକାର ମାନସିକତା, ନର୍ମାଲ ହ୍ୟୁମାନ୍ ଟେଣ୍ଡେନ୍ସି। କେଉଁଭଳି ପରିସ୍ଥିତିରେ ଏମାନେ ହୁଅନ୍ତୁ, ଡାକ୍ତର ବି ହୁଅନ୍ତୁ, ଆମେ ଜନସଂଖ୍ୟାକୁ ଆଧାର କରି ସେମାନଙ୍କୁ କେମିତି, ସେମାନେ ଯେଉଁ କହୁଛନ୍ତି ଛୁଟିଟା ବି ପାଇପାରୁନାହାନ୍ତି ଠିକଣା ଭାବେ, ସେଇଥିପାଇଁ ମୁଁ କହୁଛି, ଅନୁରୋଧ କରିବି ରାଜ୍ୟ ସରକାରଙ୍କୁ, ଏହାର ସମସ୍ତ ଦିଗକୁ ତର୍ଜମା କରନ୍ତୁ। ଏଥିରେ ଆମେ କାହାକୁ ଆରୋପ ପ୍ରତ୍ୟାରୋପ କରିବା ନାହିଁ, ମୁଁ ସେ ଦିଗକୁ ଯିବି ନାହିଁ। ରାଜନୈତିକ ଦଳ ସେମାନେ ତାଙ୍କର ଆରୋପ କରିବେ, କିନ୍ତୁ ମୋର କହିବା କଥା କାରଣ କ'ଣ, ୟାର ନିରାକରଣ କ'ଣ, ଏଇ ଦିଗ ଉପରେ ରାଜ୍ୟ ସରକାର ଚିନ୍ତା କରିବାର ଆବଶ୍ୟକତା ଅଛି। ଆବଶ୍ୟକ ସ୍ଥଳେ ଯଦି ସଂସ୍କାରର ଆବଶ୍ୟକତା ମଧ୍ୟ ରହିଛି, ରାଜ୍ୟ ସରକାର ଆବଶ୍ୟକ ସଂସ୍କାର କରନ୍ତୁ ବା ଅଧିକ ସଂଖ୍ୟକ ଷ୍ଟାଫ୍ ବି ଦିଅନ୍ତୁ। ସେମାନଙ୍କୁ ଚିନ୍ତାମୁକ୍ତ, ଚାପମୁକ୍ତ ରଖିବା ପାଇଁ ଆଉ କ'ଣ କରାଯାଇପାରିବ, ରାଜ୍ୟ ସରକାର ସେ ଦିଗରେ ଚିନ୍ତା କରନ୍ତୁ। ନଚେତ୍ ଏଭଳି ଦୁର୍ଭାଗ୍ୟଜନକ ଘଟଣାକୁ ଆମେ ଏଡ଼େଇ ପାରିବା ନାହିଁ। ଏଇଟା ପ୍ରଥମ ଘଟଣା ନୁହଁ। ବିଗତ କିଛି ବର୍ଷ ଭିତରେ ପାଖାପାଖି 10ରୁ 12 ଲୋକ ଆତ୍ମହତ୍ୟା କଲେଣି ବୋଲି, ପୋଲିସ ବିଭାଗରେ କିଛି ଲୋକ ଆତ୍ମହତ୍ୟା କଲେଣି ବୋଲି ମଧ୍ୟ ଘଟଣା ସେ ଜଣେ ସାମ୍ବାଦିକ ପ୍ରଶ୍ନ କରୁଥିଲେ ମୋତେ। ଯଦି ଏହା ସତ୍ୟ, ତେବେ ଏ ଦିଗଟିକୁ ମଧ୍ୟ ଆମେ ଚିନ୍ତା କରିବାର ଆବଶ୍ୟକତା ଅଛି। ପୋଲିସ ଭାଇ ଭଉଣୀମାନଙ୍କୁ ଯେଉଁମାନେ କର୍ତ୍ତବ୍ୟରେ ଅଛନ୍ତି, ମନେକର ଗୋଟେ ଟ୍ରାଫିକରେ ଗୋଟେ ଲୋକ କାମ କରୁଛି, 8 ଘଣ୍ଟା ଗୋଟେ ଲୋକ ଟ୍ରାଫିକରେ ଠିଆ ହେବ, ତାପରେ ଯଦି ତାକୁ ଅଧିକ ମ୍ୟାନ୍ ପାୱାର ସର୍ଟ ପାଇଁ କିଏ ଛୁଟିରେ ରହିଲେ ତାକୁ ପୁଣି ଆଉ 8 ଘଣ୍ଟା କରିବାକୁ ପଡ଼ିବ, ନିହାତି ଭାବରେ ତା ଧୈର୍ଯ୍ୟଚ୍ୟୁତି ଘଟିବ। ତେଣୁ ଆମେ ଧୈର୍ଯ୍ୟଚ୍ୟୁତି ଯେମିତି ନ ଘଟିବ ଆମ ଅଫିସରମାନଙ୍କର, ଯେଉଁମାନେ ଏତେ ଜନସାଧାରଣଙ୍କୁ ସୁରକ୍ଷା ଦେବା ପାଇଁ ଅଛନ୍ତି, ସେମାନଙ୍କୁ ଆମେ କେମିତି ଚାପମୁକ୍ତ ରଖିପାରିବା, ଚିନ୍ତାମୁକ୍ତ ରଖିପାରିବା, ସେମାନଙ୍କୁ ଗୋଟେ ମଣିଷ ଭଳି ବଞ୍ଚିବା ପାଇଁ, ସାମାଜିକ ପ୍ରାଣୀ ଭାବରେ ବଞ୍ଚିବା ପାଇଁ ମଧ୍ୟ ଟିକେ ସୁଯୋଗ ଦେବା, ଏ ଦିଗଟିକି ରାଜ୍ୟ ସରକାର ଚିନ୍ତା କରିବେ ବୋଲି ମୋର ଦୃଢ଼ ବିଶ୍ୱାସ।
ସାର୍ ଦେଖନ୍ତୁ, ଗୋଟେ ଟାଇମ୍ ଥିଲା ଲୋକମାନେ ଭାବୁଥିଲେ ବା ଗାର୍ଡ଼ିଆନ୍ ମାନେ ବି ଭାବୁଥିଲେ ଆମ ପୁଅ ପୋଲିସରେ ଚାକିରି କଲେ ଆମକୁ ନ୍ୟାୟିକ ସହଯୋଗ କରିବ, ଗାଁରେ ଗୋଟେ ସୁନାମ ଅର୍ଜନ କରିବ। କିନ୍ତୁ ଆଜି ଯେଉଁଭଳି ଭାବରେ ପୋଲିସ ଡିପାର୍ଟମେଣ୍ଟକୁ ନେଇକରି ବିଭିନ୍ନ କଥା ଯେଉଁ ଉଠୁଛି, ତେଣୁ ଏଇ ଯେଉଁ ଯୁବପିଢ଼ି ବିମୁଖତା ଇଏ ଗୋଟେ ଏମିତି ବାଟରେ ଆସିଛି ଯେ ସମସ୍ତେ ଚାହୁଁଛନ୍ତି ସେଫ୍ ଜୋନ୍ରେ ବର୍ତ୍ତମାନ ମେଣ୍ଟେନ୍ କରିବା ପାଇଁ। ତେଣୁ ଇଏ ସେଫ୍ ଜୋନ୍ଟା ସବୁଦିନ ପାଇଁ ସରକାର ଚିନ୍ତା କରିବା ବି ନିହାତି ଆବଶ୍ୟକତା ରହିଛି, ନାହିଁ ସାର୍?
ନିହାତି ଭାବେ। ଦେଖନ୍ତୁ, ବିୟୁଟି ମହାନ୍ତି କେତେ ବର୍ଷ ତାଙ୍କୁ, ସେ ବି ଜଣେ ଯୁବତୀ, ୟଙ୍ଗ ଏଜ୍ରେ, ହଁ, ତାଙ୍କର ବି ଲମ୍ବା ଭବିଷ୍ୟତ ଥିଲା। ସେ ଚାହିଁଥିଲେ ମଧ୍ୟ ଆହୁରି ଉପରକୁ ମଧ୍ୟ ତାଙ୍କର ବିଭିନ୍ନ ଏସ୍ପି ପର୍ଯ୍ୟନ୍ତ ମଧ୍ୟ ଓପିଏସ୍ରେ ଯାଉଛନ୍ତି ସମସ୍ତେ, ସେ ବି ଯାଇପାରିଥାନ୍ତେ, ଆଗକୁ ଚଳିପାରିଥାନ୍ତେ, ଯାଇପାରିଥାନ୍ତେ। ମହିଳାମାନଙ୍କୁ ଆମେ ସଶକ୍ତ କରିବାର କଥା କହୁଛୁ, ଯେଉଁଟା ମହିଳା ଅସୁରକ୍ଷିତ ମନେ କରୁଛି, କାହିଁକି ମନେ କରୁଛି, ଏଇ ଦିଗଟିକୁ ଆମକୁ ଚିନ୍ତା କରିବାର ଆବଶ୍ୟକତା ଅଛି। ଗୋଟେ ଆଗରୁ ଧାରଣା ଥିଲା, ଚାକିରି କରିବ ପୋଲିସ, ମାଛ ଖାଇବ ଇଲିଶି। ସେଇ କଥାଟାକୁ ଏବେ କାହିଁକି ଧୀରେ ଧୀରେ, ଏ ଗୋଟିଏ କଥା ନୁହଁ, ଏଭଳି ଅନେକ ଢଗ, ଅନେକ ଲୋକୋକ୍ତି ଧୀରେ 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 ଭୁଲ ପ୍ରମାଣିତ ହେବାକୁ ଯାଉଛି। ଲୋକ ପୋଲିସ ଚାକିରି ପାଇଲା ପରେ କେଉଁ ପରିସ୍ଥିତିରେ ଗୋଟେ ଆତ୍ମହତ୍ୟା କରୁଛି, ଲୋକ ଆଇପିଏସ୍ ଚାକିରି କରିବା ପରେ କେଉଁ ପରିସ୍ଥିତିରେ ଚାକିରି ଛାଡ଼ିବାର ନିଷ୍ପତ୍ତି ନେଉଛି, ଆମେ ସେ ଦିଗଟିକୁ ହୁଏତ ପଜିଟିଭ, ଏ ଯେଉଁ ଆଇପିଏସ୍ଙ୍କର ଚାକିରି ଛାଡ଼ିବା କଥା ହୁଏତ ତାଙ୍କର ବ୍ୟକ୍ତିଗତ ନିଷ୍ପତ୍ତି ହେଇଥାଇପାରେ। ସେ ହୁଏତ କୌଣସି ଭିନ୍ନ ବ୍ୟବସାୟ କରିବା ପାଇଁ ଯାଉଥାଇପାରନ୍ତି ବା କୌଣସି କର୍ପୋରେଟ୍ ହାଉସ୍ରେ ଚାକିରି କରୁଥାଇ ଯାଇଥାଇପାରନ୍ତି ବା ଅନ୍ୟ କୌଣସି ପ୍ରଶାସନିକ ଚାପ ଥାଇପାରେ। କିନ୍ତୁ ବିୟୁଟିଙ୍କ କ୍ଷେତ୍ରରେ କ'ଣ ହେଲା? ଗୋଟେ ଲୋକ ଏତେ ଦିନ ଧରି ଲୋକମାନଙ୍କ ପାଇଁ କାମ କଲା, ତାଙ୍କର ବିଭିନ୍ନ ଭାଷଣ ଏଇ 3 ଦିନ ତଳେ, ତା ପୂର୍ବରୁ ସେ ରଜ ବେଳେ ପିଠା କେକ୍ କାଟିଛନ୍ତି, ମଜା କରିଛନ୍ତି, ଲୋକଙ୍କୁ ତାଙ୍କ ଭାଷଣ ତାଙ୍କର ମୁଁ ଶୁଣୁଥିଲି, ଏତେ ଆଧ୍ୟାତ୍ମିକବାଦୀ, ତାଙ୍କର ବି ତାଙ୍କ ବିରୁଦ୍ଧରେ ସେମିତି କିଛି ଅଭିଯୋଗ ବି ନଥିଲା। ତାଙ୍କ ଭାଇ କହୁଛନ୍ତି ଯେ ତାଙ୍କ ସେଦିନ କ'ଣ ଗୋଟେ ଥାନାରେ ବଡ଼ ଗଣ୍ଡଗୋଳ, ପାଟିତୁଣ୍ଡ ହେଇଛି। ସେ କ'ଣ ହେଇଛି, କାରଣ କ'ଣ, କେଉଁ ପରିସ୍ଥିତିରେ ଜଣେ ମହିଳା, ଜଣେ ପୋଲିସ ଅଫିସର କାହିଁକି ଏଭଳି ଏକ ନିଷ୍ପତ୍ତି ନେଲେ? ଯିଏ ଲୋକମାନଙ୍କୁ ସୁରକ୍ଷା ଦେବା କଥା, ଯିଏ ଲୋକମାନଙ୍କୁ ଆତ୍ମହତ୍ୟାର ବିରତ ରହିବା ପାଇଁ ପ୍ରେରଣା ଦେବା କଥା, ସିଏ ଯେତେବେଳେ ଗୋଟେ ଏଭଳି ଅସୁରକ୍ଷିତ ନିଷ୍ପତ୍ତି ନେଉଛନ୍ତି, ଅସୁରକ୍ଷିତ ମନେ କରିକିରି ଗୋଟେ ଏଭଳି ଦୁର୍ଭାଗ୍ୟଜନକ ନିଷ୍ପତ୍ତି ନେଉଛନ୍ତି, ତା ଗୋଟେ ସମାଜକୁ ଭିନ୍ନ ବାର୍ତ୍ତା ଦେଉଛି। ତେଣୁ ଏଇଠି ବର୍ତ୍ତମାନ ରାଜ୍ୟ ସରକାର ସମସ୍ତଙ୍କର ଜନସାଧାରଣଙ୍କ ହିତ ଦୃଷ୍ଟିରେ ରଖିକିରି ସେଇ ଯେଉଁ କର୍ମଚାରୀମାନଙ୍କୁ ମଧ୍ୟ ଚାପମୁକ୍ତ, ଚିନ୍ତାମୁକ୍ତ କେମିତି ରଖାଯାଇପାରିବ, ସେମାନଙ୍କର ପେଶାକୁ ସେମାନଙ୍କର ହସ୍ତକ୍ଷେପ ମୁକ୍ତ ରଖାଯାଇପାରିବ, ସେ ଦିଗଟି ଉପରେ ଯଦି ସରକାର ଚିନ୍ତା କରିବେ, ଆବଶ୍ୟକ ସ୍ଥଳେ ଆବଶ୍ୟକ ସଂସ୍କାର ଆଣିପାରିବେ ଏବଂ ଆବଶ୍ୟକ ସ୍ଥଳେ ମଧ୍ୟ କର୍ମଚାରୀ ଅଧିକ ଯଦି ନିଯୁକ୍ତି କରି ସେମାନଙ୍କୁ ସାମାଜିକ ଜୀବନ ଅତିବାହିତ କରିବା ପାଇଁ ସୁଯୋଗ ସୃଷ୍ଟି କରିପାରିବେ, ହୁଏତ ଗୋଟେ ସୁସ୍ଥ ପରମ୍ପରା, ସୁସ୍ଥ ବ୍ୟବସ୍ଥା ଆମେ ଗଢ଼ିପାରିବା। ଡିସିପିଙ୍କର କଥାକୁ ସମର୍ଥନ କରୁଛି। କାହାର ବ୍ୟକ୍ତିଗତ ଜୀବନକୁ ନେଇକି ତ ତର୍ଜମା ହେବାର ଉଚିତ ନୁହେଁ। କିଏ କ'ଣ ବ୍ୟକ୍ତିଗତ ନିଷ୍ପତ୍ତି ନେଲେ ସେଟା ତ ତର୍ଜମା ହେବାର ଆବଶ୍ୟକତା ଏଇଟା ଗୋଟେ ନୁହେଁ। କାରଣ ମୁଁ ଆଜି ଅଛି, ସାମ୍ବାଦିକ ଅଛି, ମନେକର କାଲି ମୁଁ ସାମ୍ବାଦିକତା ଛାଡ଼ି କେଉଁଠି ଯାଇକି ପିଆର ହୋଇକି ଜଏନ୍ କରିବି, ମୋର ସେଇଟା ବ୍ୟକ୍ତିଗତ ନିଷ୍ପତ୍ତି, ପାରିବାରିକ ନିଷ୍ପତ୍ତି, ସେଇଟାକୁ ନେଇକରି ଚର୍ଚ୍ଚା ହେବା ଉଚିତ ନୁହେଁ। କିନ୍ତୁ କାକତାଳୀୟ ଭାବରେ ଯେଉଁ ଘଟଣା ଘଟିଯାଇଛି, ଆପଣ ଯେଉଁ କଥାଟା କହିଲେ, ବାଲିଅନ୍ତା ମବ୍ ଲିଞ୍ଚିଂ କେସ୍ ହେଉ, ସେଥିପାଇଁ ଯେଉଁ ବର୍ତ୍ତମାନ ପରିସ୍ଥିତି ଜାରି ରହିଛି, ଜଣେ ଆଇପିଏସ୍ ଅଫିସରଙ୍କୁ ସସ୍ପେଣ୍ଡ କରାଯାଇଛି କର୍ତ୍ତବ୍ୟରୁ, ସେ ଯେଉଁ ଜଣେ ନିୟୋଜିତ କରିଥିଲେ ବୋଲି ସେ ସୌମ୍ୟଙ୍କୁ, ହଁ, ଜଣେ ବରିଷ୍ଠ ଡିଜି, ଆଡ଼ିସନାଲ୍ ଡିଜି ପାହ୍ୟାର ଜଣେ ବ୍ୟକ୍ତିଙ୍କୁ ମଧ୍ୟ ନିଲମ୍ବିତ କରାଯାଇଛି। ତେଣୁ ଗୋଟେ କାକତାଳୀୟ ହୋଇପାରେ, ଇଏ ବ୍ୟକ୍ତିଗତ ନିଷ୍ପତ୍ତି ହେଇଥାଇପାରେ, କିନ୍ତୁ ଆପଣ ଯେଉଁ କଥାଟି କହୁଛନ୍ତି ସେ ଆଶଙ୍କାକୁ ମଧ୍ୟ ମୁଁ ଏଡ଼େଇ ପାରିବି ନାହିଁ। ହୁଏତ ବାଲିଅନ୍ତା ଘଟଣାକୁ ନେଇକରି ଯେଉଁ ବର୍ତ୍ତମାନ ହ୍ୟୁ ଆଣ୍ଡ କ୍ରାଏ ଚାଲିଛି, ଯେଉଁଭଳି ଭାବରେ ଜାତୀୟ ସ୍ତରରେ ଆମେ ନିନ୍ଦିତ ହେଲେ, ଯେଉଁଭଳି ଭାବରେ ମାନବୀୟ ଅଧିକାର କମିଶନ ଯେଉଁଭଳି ଭାବରେ ହସ୍ତକ୍ଷେପ କରିଛନ୍ତି, ମନିଟର କରୁଛନ୍ତି, ଏ ସମସ୍ତ ଦିଗକୁ ଦେଖିଲେ କେଉଁଠି ନା କେଉଁଠି ଆପଣମାନେ ତାକୁ ତା ସହିତ ଯୋଡ଼ି ପାରନ୍ତି। କିନ୍ତୁ ମୁଁ କହିବି ଏ କାକତାଳୀୟ ହେଇପାରେ, କାରଣ ସତ ବି ହେଇପାରେ, ନ ହେଇଥାଇ ବି ପାରେ। ସେ କାରଣ ପାଇଁ ହୁଏତ ମାନସିକ ବିଷାଦଗ୍ରସ୍ତ ହେଇକରି ସିଏ ହୁଏତ ନିଷ୍ପତ୍ତି ନେଇଥାଇ ପାରନ୍ତି, ନ ସେମିତି ମଧ୍ୟ ନ ହେଇଥାଇପାରେ। ସେ କହିବେ ଏତେ କାହିଁକି ଚାପରେ କିଏ କାମ କରିବ, ମୁଁ ଯାଉଛି ମୋର କେଉଁଠି ଗୋଟେ କର୍ପୋରେଟ୍ ହାଉସ୍ରେ ଭଲରେ ଚାକିରି କରିବି। ଶୁଣନ୍ତୁ, ସରକାର ନିହାତି ଭାବରେ ଏଇଟା ସରକାର ନିନ୍ଦିତ ହେଇଛନ୍ତି, ସରକାରଙ୍କୁ ସମାଲୋଚନାର ଶରବ୍ୟ ହେବାକୁ ପଡ଼ିଛି, ଏଇଟା ସତ। କିନ୍ତୁ ସରକାର ତ ତାଙ୍କୁ ବଦଳି କରିନାହାନ୍ତି, ବୁଝିପାରୁଛନ୍ତି ତ? ସରକାର ତାଙ୍କୁ ତ ବଦଳି କରିନାହାନ୍ତି, ଶୃଙ୍ଖଳାଗତ କାର୍ଯ୍ୟାନୁଷ୍ଠାନ କିଛି ଏପର୍ଯ୍ୟନ୍ତ ତାଙ୍କ ବିରୁଦ୍ଧରେ ଗ୍ରହଣ କରାଯାଇନି। ହଁ, ଏ ଘଟଣାର ତଦନ୍ତ ଚାଲିଛି, ମାନବିକ ଅଧିକାର କମିଶନ ତାକୁ ଇଏ କରୁଛନ୍ତି, ମନିଟର କରୁଛନ୍ତି। ଏ ଘଟଣାରେ ସରକାରଙ୍କୁ ମଧ୍ୟ ନିନ୍ଦିତ ହେବାକୁ ପଡ଼ୁଛି, ଅପଦସ୍ଥ ହେବାକୁ ପଡ଼ିଛି। ହୁଏତ କିଛି ଚାପ ଥାଇପାରେ, ମୁଁ ସେଟାକୁ ମଧ୍ୟ ଅସ୍ୱୀକାର କରିପାରୁନି। କିନ୍ତୁ ସମ୍ପୂର୍ଣ୍ଣ ଭାବରେ ସେ ଚାପ ସେଇ ଘଟଣାକୁ ନେଇକରି ଘଟଣାଟା ହେଇଥିବ ତାଙ୍କର ଇସ୍ତଫା, ସେଟାକୁ ମଧ୍ୟ ମୁଁ 100% ସେଟାକୁ ମଧ୍ୟ କହି କାକତାଳୀୟ ହେଇପାରେ। ଏ ଘଟଣାଟା ଘଟିଯାଇଛି, ଇଏ ଗୋଟେ ନିଷ୍ପତ୍ତି ନେଇଛନ୍ତି, ହୁଏତ ପୃଷ୍ଠଭୂମି ସେୟା ହେଇପାରେ। ଯେହେତୁ ଆପଣ ଗୋଟେ ପୁଲିସ ଜିଲ୍ଲାର ମୁଖ୍ୟ, କମିଶନରେଟର ଗୋଟେ ପାର୍ଟର ଆପଣ ମୁଖ୍ୟ, ତେଣୁ ଉତ୍ତରଦାୟିତ୍ୱ ନିଶ୍ଚିତ ଭାବରେ ଆପଣ ଏତେ ଉତ୍ତରଦାୟିତ୍ୱକୁ ଅପ୍ ଟୁ ଡିଜିପି ଲେବୁଲ୍, ଡିଜିପିଙ୍କର ଉତ୍ତରଦାୟିତ୍ୱ ରହିଛି, ଡିସିପିଙ୍କର ମଧ୍ୟ ଉତ୍ତରଦାୟିତ୍ୱ ରହିଛି। ସେଇଥିପାଇଁ ହୁଏତ ତଳ ସ୍ତରରେ ଯେହେତୁ କାର୍ଯ୍ୟାନୁଷ୍ଠାନ ହେଲାଣି, ଉପର ସ୍ତରରେ କାର୍ଯ୍ୟାନୁଷ୍ଠାନ ହେଲାଣି, ହୁଏତ ତାଙ୍କ ଉପରେ କୌଣସି ଭବିଷ୍ୟତରେ ତାଙ୍କ କ୍ୟାରିୟରରେ ଏଇଟା ଗୋଟେ ଦାଗ ଲାଗିଯିବ, ବୁଝିପାରୁଛନ୍ତି ତ? ସମସ୍ତଙ୍କର ସିସିଆରଟା ହେଉଛି ଚାକିରି ଜୀବନର ସବୁଠୁ ବଡ଼ କଥା। ହୁଏତ ସେମିତି କିଛି ଗୋଟେ ନିଷ୍ପତ୍ତି ନେଇଥାଇ ପାରନ୍ତି, କିନ୍ତୁ ସେଟାକୁ ପ୍ରମୁଖ କାରଣ ବୋଲି ମଧ୍ୟ ଆମେ ଗ୍ରହଣ କରିପାରିବା ନାହିଁ। କିଛି ଅଧିକାରୀ ଆପଣ ଦେଖିଥିବେ ବିଗତ ଦିନମାନଙ୍କରେ ଅନେକ ଆଇଏଏସ୍, ଅନେକ ଆଇପିଏସ୍, ଅନେକ ଓପିଏସ୍, ଅନେକ ଓଏଏସ୍ ଚାକିରି ଛାଡ଼ିକିରି କର୍ପୋରେଟ୍ ହାଉସ୍ରେ ଜଏନ୍ କରିଛନ୍ତି। ଏମିତି ଘଟଣା ଘଟୁଛି। ତେଣୁ ହୁଏତ ମୀନା ସାହେବ, ମୀନା ଯିଏ ଶ୍ରୀଯୁକ୍ତ ମୀନା, ହୁଏତ ସେ ଚାହୁଁଥିବେ ଏତେ ସବୁ ଚାପ ଭିତରେ ଆଉ କାମ କରିବା ବୋଧ ହୁଏ ମୋ ପକ୍ଷରେ ସମ୍ଭବ ନୁହେଁ, ମୁଁ ଚିନ୍ତାମୁକ୍ତ ଭାବରେ କାମ କରିବି। ସେ ସେମିତି ଭାବିକିରି ନିଜ ସୁରକ୍ଷା ପାଇଁ ହୁଏତ ଗୋଟେ ବ୍ୟବସ୍ଥା କରିଯାଇପାରନ୍ତି। ଏଇଟା ବ୍ୟକ୍ତିଗତ ନିଷ୍ପତ୍ତି। ସେ ଯାହା କହୁଛନ୍ତି, ମୋର ବ୍ୟକ୍ତିଗତ ଚର୍ଚ୍ଚାକୁ ନେଇକି ଆପଣ ଆଲୋଚନା କରିପାରିବେ, କରିବା ଉଚିତ ନୁହେଁ, ଏଇଟା ସତ। କିନ୍ତୁ ଯେହେତୁ ବାଲିଅନ୍ତା ଘଟଣା ଏତେ ବଡ଼ ଘଟଣା ଘଟିଯାଇଛି, ତା ସହିତ ସେଇ ପୃଷ୍ଠଭୂମି ସହିତ ଇସ୍ତଫା ତାଙ୍କର ଜଡ଼ିତ କି ବୋଲି ମଧ୍ୟ ସାଧାରଣରେ ସନ୍ଦେହ ଉଠିବା ସ୍ୱାଭାବିକ।
ସେ ମାନସିକ ଚାପ ମଧ୍ୟ ଥାଇପାରେ ତାଙ୍କ ଉପରୁ।
ନିହାତି ଥାଇପାରେ, ଉତ୍ତରଦାୟିତ୍ୱ ଯେହେତୁ ଅଛି। ଶୁଣନ୍ତୁ, ଯେହେତୁ ନିଜେ ମୁଖ୍ୟମନ୍ତ୍ରୀ ବି ମାନସିକ ସ୍ତରରେ ଚାପଗ୍ରସ୍ତ ଏ ଘଟଣାକୁ ନେଇକରି, ସିଏ ବି ତାଙ୍କୁ ସିଏ ଭାରି ଦୁଃଖିତ ଏ ଘଟଣାରେ। ଡିଜିପି ମଧ୍ୟ ଦୁଃଖ ପ୍ରକାଶ କରିଛନ୍ତି, ସମସ୍ତେ ଦୁଃଖ ପ୍ରକାଶ କରୁଛନ୍ତି, ସମସ୍ତେ ଚାପଗ୍ରସ୍ତ ଥିବେ ନିଶ୍ଚିତ ଭାବରେ ଏ ଘଟଣାକୁ ନେଇକରି। ଇଏ ଚାପ ଥିବ। ତେଣୁ ତାଙ୍କ ଇସ୍ତଫାର କାରଣକୁ ମୁଁ ଦୁଇଟି ଦିଗରେ ଆପଣଙ୍କୁ କହିପାରିବି ଚୂଡ଼ାନ୍ତରେ ଯେ ଗୋଟିଏ କାରଣ ତାଙ୍କର ଏଇଟା ବ୍ୟକ୍ତିଗତ ନିଷ୍ପତ୍ତି। ବ୍ୟକ୍ତିଗତ ନିଷ୍ପତ୍ତିରେ ଦୁଇଟି କାରଣ ହେଲା, ବ୍ୟକ୍ତିଗତ ଜୀବନକୁ ସିଏ ଚାହୁଁଛନ୍ତି ମୁଁ ଆଉ ଟିକିଏ ସୋଫିଷ୍ଟିକେଟେଡ଼ ଲାଇଫ୍ ଜିଇଁବି, ଆଉ ଏତେ ଚିନ୍ତା ଆଉ ଏସବୁ ବହୁତ ହେଇଗଲା ପୋଲିସ ଚାକିରି, ମୁଁ ଯାଉଛି ବର୍ତ୍ତମାନ ଭିନ୍ନ କିଛି କରିବି, ସେ ସେମିତି ଭାବିକିରି ଚାହିଁଥାଇ ପାରନ୍ତି। ବା ଘଟଣାର ପୃଷ୍ଠଭୂମିରେ ଯଦି ମୋର କିଛି ଅପଦସ୍ଥ ହେବାର ସେ ଆଶଙ୍କା କରୁଥିବେ, ସେମିତି କିଛି ନିଷ୍ପତ୍ତି ନେଇଥାଇ ପାରନ୍ତି। ଏଇଟା ତାଙ୍କର ବ୍ୟକ୍ତିଗତ ନିଷ୍ପତ୍ତି। ତେଣୁ ବ୍ୟକ୍ତିଗତ ନିଷ୍ପତ୍ତି ଉପରେ ମୋର ବି କିଛି କହିବାର ନାହିଁ, କିନ୍ତୁ ଗଣମାଧ୍ୟମରେ ଲୋକଙ୍କ ଭିତରେ ଏଭଳି ଏକ ସନ୍ଦେହ ସୃଷ୍ଟି ହେବା ସ୍ୱାଭାବିକ।
ନିଶ୍ଚିତ ରୂପରେ ଆମେ ସାର୍ଙ୍କ ସହିତ, ଗିରିଜା ସାର୍ଙ୍କ ସହିତ ଆଲୋଚନା କରୁଥିଲେ। ତେଣୁ ଏସବୁ ପ୍ରସଙ୍ଗକୁ, କୌଣସି ପ୍ରସଙ୍ଗକୁ ଆମେ ଏଡ଼େଇ ପାରିବା ନାହିଁ। କିନ୍ତୁ ସେ ଚାପରେ ଥାଇପାରନ୍ତି ସୌମ୍ୟଙ୍କ ମୃତ୍ୟୁ ପରେ। ତେଣୁ କିଛି ଆସନ୍ନ ବିପତ୍ତି ଆସିପାରେ ବା କିଛି କ୍ୟାରିୟରରେ କିଛି ଅସୁବିଧା ହେଇପାରେ, ତ ସେ ଦୃଷ୍ଟିରୁ ସେ ରିଜାଇନ୍ କରିଥାଇପାରନ୍ତି। କିନ୍ତୁ ଯାହା ବି ହେଉ, ସେ ତାଙ୍କ ବ୍ୟକ୍ତିଗତ ମତ ଯେ ବ୍ୟକ୍ତିଗତ କାରଣ ପାଇଁ ସେ ରିଜାଇନ୍ କରୁଛନ୍ତି ଏବଂ ପୋଲିସରୁ ଅବ୍ୟାହତି। ତେଣୁ ବଡ଼ କଥା ହେଉଛି ଯେ ପୋଲିସ ବିଭାଗରେ କାର୍ଯ୍ୟ କରୁଥିବା ବରିଷ୍ଠ ଅଧିକାରୀମାନେ, ଯେଉଁମାନେ ଯୁବବର୍ଗର ଅଛନ୍ତି, ସେମାନେ କାହିଁକି ଏ ଡିପାର୍ଟମେଣ୍ଟ ପ୍ରତି ବିମୁଖତା ପ୍ରକାଶ କରୁଛନ୍ତି ଏବଂ ସେମାନେ ଏ ଡିପାର୍ଟମେଣ୍ଟକୁ ଛାଡ଼ି ଅନ୍ୟତ୍ର ପଳାଇବା ପାଇଁ ଚିନ୍ତା କରୁଛନ୍ତି, ତାହା ଉପରେ ସରକାର ଦୃଷ୍ଟି ଦେବା ଦରକାର, ଡିଜିପି ମଧ୍ୟ ଦୃଷ୍ଟି ଦେବା ଦରକାର ଏବଂ ସେମାନଙ୍କ ସୁରକ୍ଷା, ମାନବ ଅଧିକାର କିଭଳି କ୍ଷୁଣ୍ଣ ନ ହେବ, ତେଣୁ ସେମାନଙ୍କର ଫ୍ୟାମିଲିଆରି ଡିଷ୍ଟର୍ବ ନ ହେବ, ସେ ଦିଗରେ ମଧ୍ୟ ପଦକ୍ଷେପ ନେବାର ଆବଶ୍ୟକତା ରହିଛି। ଭୁବନେଶ୍ୱର ଭିଡ଼ିଓ ଜର୍ଣ୍ଣାଲିଷ୍ଟ ସ୍ୱାଧୀନଙ୍କ ସହିତ ବିଶ୍ଵ ସର୍କାର ନ୍ୟୁଜ୍।